ବାହାଘର ଶୋଭାଯାତ୍ରା ବେଳେ ଉପରୁ ବର୍ଷିଲା ଟଙ୍କା। ଟଙ୍କା ଉଠାଇବାକୁ ଲୋକଙ୍କ ପ୍ରତିଯୋଗିତା। ମୋବାଇଲରୁ ମୋବାଇଲ ହେଉଛି ଭିଡିଓ ଭାଇରାଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟର ମେହସାନା ଜିଲ୍ଲା କେକ୍ରି ତହସିଲ ଅନ୍ତର୍ଗତ ଆଗଲ ଗାଁରେ। ସେଠାକାର ଜଣେ ପୂର୍ବତନ ସରପଞ୍ଚ ତାଙ୍କ ପୁତୁରା ବାହାଘର ବେଳେ ବିପୁଳ ଟଙ୍କା ବର୍ଷା କରିଥିବା ଦେଖାଯାଇଛି। ବିବାହ ଉତ୍ସବ ଶୋଭାଯାତ୍ରାରେ ଯାଉଥିବା ବେଳେ ତାଙ୍କ ଘର ଛାତ ଉପରୁ ଏହି ଟଙ୍କା ଉଡ଼ାଯାଇଥିଲା। ଏପଟେ ଟଙ୍କା ସଂଗ୍ରହ ପାଇଁ ତଳେ ଉପସ୍ଥିତ ଥିବା ଗାଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଲାଗିଥିଲା। ଗୁଜରାଟରେ ସାଧାରଣତଃ ବିବାହ ବେଳେ ବରଯାତ୍ରୀ ଟଙ୍କା ଉଡ଼ାଇବାର ପ୍ରଥା ରହିଛି। ତେବେ କେକ୍ରିର ପୂର୍ବତନ ସରପଞ୍ଚ ନିଜର ଆଧିପତ୍ୟ ଦେଖାଇବା ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ଉଡ଼ାଇଥିବା କୁହାଯାଇଛି ଏବଂ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେବଳ ଏଥିରେ ପୂର୍ବତନ ସରପଞ୍ଚ ନଥିଲେ, ପୁରା ପରିବାର ମିଶି ଛାତ ଉପରୁ ଟଙ୍କା ଉଡ଼ାଇବାର ଭିଡିଓରେ ଦେଖାଦେଇଛି। ବିଲ୍ଡିଂ ତଳେ ଛିଡ଼ା ହୋଇଥିବା ଲୋକମାନେ ସେମାନଙ୍କ ଉପରେ ପଡୁଥିବା ନୋଟ ଗୁଡ଼ିକ ଧରିବାକୁ ଚେଷ୍ଟା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।